ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ରାୟଗଡ଼ାଠାରେ ମହା ଆଡମ୍ବର ସହକାରରେ ପାଳନ କରାଗଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦୁଇ ଗୋଷ୍ଠୀ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। 27ତମ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ସଂଗଠକ ତଥା ଟ୍ରକ୍ ମାଲିକ ସଂଘର ସଭାପତି ୟେଲା ଭେଙ୍କଟେଶ୍ୱର ରାଓ ଅରଫ କଣ୍ଡାବାବୁଙ୍କ ନେତୃତ୍ୱରେ ରାୟଗଡ଼ା ବିଜେଡି କାର୍ଯ୍ୟାଳୟଠାରୁ ପ୍ରାୟ 5000 ଉର୍ଦ୍ଧ୍ୱ ବିଜୁ ଜନତା ଦଳ କର୍ମୀ, ନବୀନ ପ୍ରେମୀ, ଯୁବଗୋଷ୍ଠୀ, ଛାତ୍ର, ମହିଳା ନେତ୍ରୀ, ଜନତା ଦଳର ସମସ୍ତ ପଦାଧିକାରୀ, କର୍ମକର୍ତ୍ତାମାନେ ନାଚ ଗୀତ ଓ ବାଜା ବଜାଇ, ବାଣ ଫୁଟାଇ ବହୁ ଆନନ୍ଦ ଓ ଉଲ୍ଲାସରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ନୂତନ ବସଷ୍ଟାଣ୍ଡ ସ୍ଥିତ ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁଣି ସେଠାରୁ ସମସ୍ତେ ବିଜୁ କର୍ମୀ ଏକତ୍ରିତ ହୋଇ ପଦଯାତ୍ରାରେ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ସେଠାରେ ଏକ ସଭା ଆୟୋଜନ ହୋଇଥିଲା। ସେଠାରେ ଦଳର ସଂଗଠନ ଉପରେ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, କଣ୍ଡା ବାବୁ, ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ଗୌରୀ ବାବୁ, ବରିଷ୍ଠ ନେତା କାଶୀ ନାଇଡୁ, ଆଦିବାସୀ ଟାଣୁଆ ନେତା ଚକ୍ରଧର ବିଡ଼ିକା, ଏସ୍ଡିସି ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବିରଜ ପାତ୍ର, ୟେଲୁ ମଧୁ, ୟେଦୁ ମଧୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଆଲୋଚନା ହୋଇଥିଲା କି ସରକାରଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା ଜାରି ରହିବ ବୋଲି ଶ୍ରୀ ମୁଦୁଲି କହିଥିଲେ। ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବୁ ଓ ଦେଖାଇବୁ ଏବଂ ଆଗାମୀ 2024 ନିର୍ବାଚନରେ ନବୀନ ବାବୁ, ପାଣ୍ଡିଆନ ବାବୁ ଓ ବବି ଦାସଙ୍କ ନିଷ୍ପତ୍ତି କ୍ରମେ ଯାହାଙ୍କୁ ଏମ୍ଏଲ୍ଏ ଓ ଏମ୍ପି ପଦ ପାଇଁ ଟିକେଟ୍ ଦେବେ, ତାଙ୍କ ସହିତ ରହି ତାଙ୍କୁ ଆମେ ବିଜୟ ହାସଲ କରି ଦେଖାଇବୁ ବୋଲି କଣ୍ଡାବାବୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ ସମସ୍ତ ନବୀନ ପ୍ରେମୀ ମିଳିତ ଭାବେ ଏକ କେକ୍ କାଟି ପରସ୍ପରକୁ ବାଣ୍ଟି ଖୁସି ମନାଇଥିଲେ। ଅପରପକ୍ଷରେ ଏନ୍ ଭାସ୍କରଙ୍କ ନେତୃତ୍ୱରେ କିଛି କର୍ମୀ, ନେତା ଓ ବିଜେଡି ପ୍ରେମୀ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।